ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଟା ଆମ ବାଲକୁନିର ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ସମସ୍ତେ ମାନେ ଘର କରିବା ପାଇଁ ମାନେ ସବୁ ପାଚେରୀ ଉଠେଇଛନ୍ତି ଛୋଟ ଛୋଟ। କେତେ ଜୋରେ ଗରମ ହେଉଛି, ସେଥିପାଇଁ ବାଲକୁନିରେ ଠିଆ ହେଇଥିଲି। ଦେହରୁ ପୁରା ଝାଳ ବୋହି ଯାଉଛି। ଏତେ ଗରମ ହେଉଛି, ବିଶ୍ୱାସ କରି ହେଉନି। ଭୁବନେଶ୍ୱର ଏ ବର୍ଷ ଏତେ ଗରମ ପଡ଼ିଛି। ଆପଣଙ୍କ ଆଡ଼େ କେତେ ଗରମ ପଡ଼ିଛି ନିଶ୍ଚିନ୍ତ କହିବେ। ଆଉ ଗରମରୁ ଖାଲି ଥଣ୍ଡା ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉଛି, ନର୍ମାଲ୍ ପାଣି ବିଲକୁଲ ବି ଭଲ ଲାଗୁନି। ମୁଁ ଟିକେ ବାହାରିଛି ଏବେ ମାର୍କେଟ ଆଡ଼େ, କାହିଁକିନା ଆଜି ଅଛି ହାଟ ପାଳି, ତ କିଛି ସାମାନ ଧରିକି ଆଣିବି, କାହିଁକିନା ନ୍ୟୁଜ୍ରେ କହୁଛି ଆଗକୁ ପୁଣି ବର୍ଷା ଅଛି ବୋଲି। ତ ଯଦି ବର୍ଷା ହେଇଗଲା ଅସୁବିଧା। ତ ମୁଁ ପୁରା ରେଡ଼ି। ତ ଏବେ ଚାଲି କେତେ ବଡ଼ ବ୍ୟାଗ୍ ଧରିକି ପୁରା ମାର୍କେଟରେ ପରିବା ଭର୍ତ୍ତି କରିକି ଆଣିବି। କିନ୍ତୁ ସ୍ତ୍ରୀ ମୋତେ ବିଲକୁଲ ବି ଛାଡ଼ୁନି। ଏଠି କହୁଛି, ମାମା, ମୁଁ ତୋ ସହିତ ଯିବି, ମୋତେ ନେଇକି ଯାଉ ଯୁଆଡ଼େ ଯାଉଛ। ଫିର୍ ବି ମୁଁ ତାକୁ ବୁଝେଇ ବାଝେଇକି ଯେତେବେଳେ ପଳେଇଲି ବାହାରିକି, ସିଏ ମୋ ପଛରେ ପୁରା ଗୋଡ଼େଇଛି, ମୋତେ ହିଁ ନେଇକି ଯାଅ, ମୁଁ ଯିବିନି, ମୋତେ ଏକୁଟିଆ ଭଲ ଲାଗୁନି। ଏକୁଟିଆ ମାନେ ଘରେ ସମସ୍ତେ ଅଛନ୍ତି, କିନ୍ତୁ ସିଏ ମୁଁ ନ ରହିଲେ ତାକୁ ଭଲ ଲାଗୁନି ବୋଲି ସେ କହୁଛି।
ସାଙ୍ଗମାନେ, ଆପଣ ଭିଡ଼ିଓ, ଏ ଭିଡ଼ିଓ ଆଉ ଆପଣ ଏ ଭିଡ଼ିଓ ତମେ ଏବେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ଆଉ କ'ଣ କରିବେ?
ତାପରେ ସବାଇ।
ଆଉ ତାପରେ ସବସ୍କ୍ରାଇବ୍ କରିଦେବେ, ଆଉ ତାପରେ?
ଓ ଏବେ ଚ୍ୟାନେଲ ନୂଆ ନୂଆ ଭିଡ଼ିଓ।
ଏବେ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆସିବ। ବାପରେ!
ଏବେ ଚ୍ୟାନେଲ ନୂଆ।
ଇଏ ଗୋଟେ ବଡ଼ ୟୁଟ୍ୟୁବର ହବ।
ତାପରେ
ଏଇ ରେଲୱେ କଲୋନୀ ପାଖରେ ଟିକେ ଭଲ ଆଳୁଚପ, ବରା, ସିଙ୍ଗଡ଼ା ମିଳେ, ଯେଉଁଟାକି ପନିର ସିଙ୍ଗଡ଼ା ମିଳେ। ତ ସେଇଟା ଟିକେ ସେଇଟା ନେଇଗଲି। ଆଉ ଏବେ ଆସିକି ମୁଁ ହାଟରେ ପହଞ୍ଚିଗଲି। ତ ହାଟରେ ଅବିକା ନେବି ପରିବା। ହାଟକୁ ଯିବା, କାହିଁକିନା ଡମଣା ହାଟରେ ସବୁ ପ୍ରକାର ଅଛି, ବାସନକୁସନ ଆରମ୍ଭ କରି ପରିବା ସବୁ ପ୍ରକାର ଅଲଗା ଅଲଗା ହାଟ ଅଛି। ତାରି ଭିତରେ ସବୁ ଡିଭାଇଡ଼ ହେଇକି ଅଛି। ତ ମୋତେ ପରିବା ପତ୍ର ଯିବାର ଥିଲା। ତ ଦେଖିପାରୁଛନ୍ତି କେତେ ଭିଡ଼, କିନ୍ତୁ ଭିଡ଼ ଏତେ ବି ଏବେ ହେଇନି। ଯେତେ ରାତି ହେବ, 11ଟା ରାତିରେ ବନ୍ଦ ହେଉଛି, ତା ଭିତରେ ବହୁତ ଭିଡ଼ ହେଇଯିବ। ମୁଁ ଏତିକି ଧରିଛି ହାତରେ, ଆହୁରି କିଛି କିଛି ନେବାର ଅଛି। ତ ଆଉ କ'ଣ ନେବି, ମୋର ଯେଉଁ ଲିଷ୍ଟଟା ନେଇଛି ମୁଁ ସେଇଟା ଦେଖୁଛି, ଆଉ ମୋର କେଉଁଟା ବାକି ରହିଗଲା ନେବାରେ। ତ ଯେତେବେଳେ ବି ପରିବା ପାଇଁ ଯିବେ ନା, ଗୋଟେ ଲିଷ୍ଟ କରିକି ନେବେ, କାହିଁକିନା ସେଇଠି ଏତେ ପରିବା ଦେଖି ନା ଆପଣମାନେ କନଫ୍ୟୁଜ୍ ହେଇଯିବେ, କେଉଁଟା ଆଣିବେ କେଉଁଟା ନ ଆଣିବେ, ଆଉ ଯେଉଁଟା ଦରକାର ନୁହେଁ ସେଇଟା ଛାଡ଼ିଦେଇକି ପଳେଇ ଆସିଥିବେ। ଫାଇନାଲି ମୁଁ ନେଇକି ଘରେ ଆସି ପହଞ୍ଚିଗଲି। କଲିଂ ବେଲ୍ ଦେଇକି ବାହାରେ ଠିଆ ହେଇଛି, ତ କିଏ ଆସିକି ଗେଟ୍ ଖୋଲୁଛି। ତାପରେ ଶ୍ରୀ ପାଇଁ ମୁଁ ସିଙ୍ଗଡ଼ା ଆଉ କାକେରା ଆଣିଥିଲି। ଶ୍ରୀ ଏଇଠି ବସିକି ଖାଉଛି, ବସି ତ କ'ଣ ଶୋଇକି ଖାଉଛି। ଆଉ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ବହୁତ ଲମ୍ବା ହେଇଗଲାଣି। ତ ଫେର ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ, କାହିଁକିନା ଆପଣମାନେ ମୋର ବ୍ଲଗ୍କୁ ଏତେ ଭଲ ପାଉନାହାନ୍ତି, ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ମୁଁ ବ୍ଲଗ୍ ବେଶୀ ଆଣୁନି। ତ ଠିକ୍ ଅଛି, bye bye, good night all of you.